ସାଙ୍ଗମାନେ, ଏଇଠି ଦେଖନ୍ତୁ କେମିତି ଲୋକମାନେ ଯୋଉ ଏଇଟା ଗୋଟେ ମାଟିରେ ଘମ କରିକି ସେଥିରେ ଆଖି ପାଖି କରିକି ପାଳଭୂତ କରନ୍ତି, ଯେମିତି ଚଢେଇ ଫଡେଇ ଆସିକି ଫସଲ ନ ଖାଇବେ ସେଇଥିପାଇଁ। ଆଜିକାଲି ତ ଏସବୁ ଜିନିଷ ଆଉ ଦେଖିବା ବହୁତ ମାନେ ଲୋପ ପାଇଗଲାଣି ଏତେ। ଆଜି ମୁଁ ହେଇଯିବି ପାଳଭୂତ, ଦିନ ସାରା ଏଇଠି ଜଗିବି ବଗିଚା। ଏ ଚଢେଇ ଆଇଲା, ଏ ଚଢେଇ ହୁର୍ ହୁର୍। ଯେତେ ସବୁ ଚଢେଇ ଆସିବ ଆଜି ପାଳଭୂତ ହେଇକି ସମସ୍ତଙ୍କୁ ଭଗେଇ। କଣ ପାଳଭୂତ, ତୋର ମୋ ସାଙ୍ଗ ଆଜି ହେଲା, ତୋର ମୋର ମିଶିକି ଆଜି ଫସଲ ଜଗିବା, କଣ କହୁଛୁ? ହଁ ତ ଆପଣଙ୍କ ଗାଁ ନାଁ କଣ? ତଳଗଡ। ଆଉ ଟିକେ ଗାଁ ବିଷୟରେ କଣ କୁହନ୍ତୁ, ଗାଁରେ କଣ ଭଲ ମନ୍ଦ ସବୁ କଣ କେମିତି?
ତ ମଫସଲ ଗାଁ, ଆଉ ଭଲ ମନ୍ଦ କଣ?
ଇଏ ହେଲେ ଏଇ ଗାଁ ତଳଗଡର ପୂର୍ବତନ ୱାର୍ଡ ମେମ୍ବର ଆମର ଜଣେ, ସିଏ କିଛି ଗାଁ ବିଷୟରେ କହିବାକୁ ଚାହିଁବେ। ଆମ ଗାଁରେ ଗୋଟେ ଫେମସ ମନ୍ଦିର ଅଛି, ସିଦ୍ଧେଶ୍ୱର ମନ୍ଦିର।
ସିଦ୍ଧେଶ୍ୱର ପୀଠ, ସିଦ୍ଧେଶ୍ୱର ତ ଐତିହାସିକ ଏବେ ଯୋଉ ପୀଠ ଆମର ଦ୍ୱାପର ଯୁଗର କଥା। ହସ୍ତିନା କଟକ ବାରୁଣା ମନ୍ତରୁ ଦୁଶାସନ ଆଇଲା, ଦ୍ରୌପଦୀକି ଭେଟିକି ନେଲା ହସ୍ତିନା କଟକ। ବାରୁଣା ମନ୍ତରେ ଆମେ କଥାବାର୍ତ୍ତା କରୁଛୁ ଆପଣ।
ଏଇଠି ଏଇ ଜାଗାରେ ହେଇଥିଲା?
ହଁ, ଏଇ ବାରୁଣା ମନ୍ତରୁ ହସ୍ତିନା କଟକରେ ତାଙ୍କ ସଭାକୁ ଟାଣି ନେଲା ଦୁଶାସନ ଦ୍ରୌପଦୀ।
ଏଇଠି ଜଣେ ବୁଢୀ ମାଉସୀ କଣ ଦୋକାନରେ ବସିଛନ୍ତି, ଗୋଟେ ଦୋକାନ ଖୋଲିକି। ମାଉସୀ, ଏଇଟା ଆପଣଙ୍କ ଦୋକାନ?
ହଁ।
ଏଇ ଦୋକାନ କଣ ଆପଣ ଚଳାଉଛନ୍ତି ନା ଆଉ କିଏ ଆସିବେ?
ଏଇଠି ମୋ ଝିଅ।
ଆଉ କଣ ବେପାର ବେପାର ଭଲ ଚାଲିଛି?
ସେ ଏମିତି ଏଇ ପାନ ଖଇନି ଏଇ ତ।
ଆପଣଙ୍କ ବୟସ କେତେ?
90 ବର୍ଷ।
90 ହେଲାଣି। ଆପଣ କଣ ଖାଇଛନ୍ତି ସକାଳୁ?
ସକାଳୁ ଚାହା ଜଳଖିଆ ଦେଲା ଝିଅ ଖାଇ।
ଏଇ ଖରା ଦିନ, ଖରା କେମିତି କଣ?
ଏଇ ଖରା ତ ଏମିତି ସମ୍ଭାରି ପାରୁନୁ ଆଉ, ୟା ପିଇ ଥଣ୍ଡା ପିଇ ଅମକ କର ଢିଙ୍କି କର ଏମିତି।
ଆଉ ପଖାଳ ଖାଉନାହାନ୍ତି?
ପଖାଳ ଖାଇକିରି ପୁଅ ଚଳେଇ ପାରୁନୁ।
ଆଉ ଗାଁରେ ଲୋକମାନେ କେମିତି କାଠରେ ବାଉଁଶରେ ସବୁ ବାଡ ଦେଇକି ରଖିଛନ୍ତି, ଯେମିତି ଗାଈ ଗୋରୁ ମାନେ ପଶି ପାରିବେନି ତାଙ୍କ ବାରିକୁ, ସେଇଥିପାଇଁ ଗଛ ମୂଳରେ ଗାଈ ଫାଇକୁ ବାନ୍ଧି ବୁନ୍ଧାଇକି ରଖିଛନ୍ତି। ଦିଟା ଛୋଟ ଛୋଟ ବାଛୁରୀ ଏଠି ବନ୍ଧା ହେଇକି ଅଛନ୍ତି ବର୍ତ୍ତମାନ। ଏଇଠି ଦେଖନ୍ତୁ ପାଳକୁ କେତେ କେମିତି ସାଇଜ କରିକି ଘର ଭଳିଆ ସବୁ ସଜାଇ ରଖିଛନ୍ତି। ଆମ ଘରେ ବି ମୋ ବାପା ଏମିତି ସବୁ ସଜେଇକି ରଖନ୍ତି ପାଳକୁ। ଭଙ୍ଗା ଗୁହାଳ ଘରେ ଏଇଠି ସବୁ ଗାଈକି ରଖନ୍ତି ବୋଧେ। ସବୁ ବାରିଟା ତାଙ୍କର ଏମିତି ଦେଖାଯାଉଛି। ଏଇଠି ଗୋଟେ କୂଅଟେ ଅଛି, କଳା ଗୋଟେ ହାଣ୍ଡିଟେ ପଡିଛି। ଏଠି ସବୁ ଧାନ ଫାନ ବସେଇକି ସେ ଇଏ କରନ୍ତି ବୋଧେ।